ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ହିଷ୍ଟ୍ରି ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? ଅପସନ୍ ଦେଇଛି ଏ ଇଞ୍ଚୁଡ଼ି, ବି ଜମକୁଣ୍ଟା, ସି ମାର୍ଥା ନା ଡି ଗଞ୍ଜୁରୁଆ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଇଞ୍ଚୁଡ଼ି। ଏ ପାଖରେ ଟିକ୍ ଚିହ୍ନ ଦେବା। 2 ନମ୍ବର, ଇଞ୍ଚୁଡ଼ିଠାରେ ଲବଣ ଆଇନ କିଏ ଭଙ୍ଗ କରିଥିଲେ? ଅପସନ୍ରେ ଦେଇଛି ଏ ରମାଦେବୀ, ବି ମାଳତୀ ଦେବୀ, ସି ଆଚାର୍ଯ୍ୟ ହରିହର ନା ଡି ବିନୋବା ଭାବେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଆଚାର୍ଯ୍ୟ ହରିହର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, କେତେ ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା? ଅପସନ୍ରେ ଦେଇଛି ଏ 1928 ମସିହା, ବି 1930 ମସିହା, ସି 1927 ମସିହା ନା ଡି 1921 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1927 ମସିହା। ସି ପାଖରେ ଟିକ୍ ଚିହ୍ନ ଦେବା। 4 ନମ୍ବର, କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଅପସନ୍ରେ ଦେଇଛି ଏ ନୀଳମଣି ବିଦ୍ୟାରତ୍ନ, ବି ରାଧାନାଥ ରାୟ, ସି ଫକୀରମୋହନ ସେନାପତି ନା ଡି ଗୌରୀଶଙ୍କର ରାୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଫକୀରମୋହନ ସେନାପତି। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ଅପସନ୍ରେ ଦେଇଛି ଏ ଖାନ ଅବଦୁଲ ଗଫର ଖାନ, ବି ଲକ୍ଷ୍ମଣ ନାୟକ, ସି ନୃସିଂହ ଗୁରୁ ନା ଡି ବଦରୁଦ୍ଦିନ ପଣେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଖାନ ଅବଦୁଲ ଗଫର ଖାନ। ଏ ପାଖରେ ଟିକ୍ ଚିହ୍ନ ଦେବା। 6 ନମ୍ବର, କାହାକୁ ପଞ୍ଜାବ କେଶରୀ କୁହାଯାଏ? ଅପସନ୍ରେ ଦେଇଛି ଏ ବିପିନ ଚନ୍ଦ୍ର ପାଲ, ବି ଲାଲା ଲଜପତ ରାୟ, ସି ଗଙ୍ଗାଧର ତିଲକ ନା ଡି ମୁରଲୀ ମୋହନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଲାଲା ଲଜପତ ରାୟ। ବି ପାଖରେ ଟିକ୍ ଚିହ୍ନ ଦେବା। 7 ନମ୍ବର, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ଅପସନ୍ରେ ଅଛି ଏ ୱିନଷ୍ଟନ୍ ଚର୍ଚିଲ୍, ବି ପଞ୍ଚମ ଜର୍ଜ, ସି ଲର୍ଡ ଇରୱିନ୍ ନା ଡି ରାମସେ ମ୍ୟାକଡୋନାଲ୍ଡ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ୱିନଷ୍ଟନ୍ ଚର୍ଚିଲ୍। ଏ ପାଖରେ ଟିକ୍ ଚିହ୍ନ ଦେବା। 8 ନମ୍ବର, କେଉଁଠାରେ ସାଇମନ୍ କମିଶନ ପଦାର୍ପଣ କଲା? ଅପସନ୍ରେ ଅଛି ଏ ପାଟନା, ବି କଟକ, ସି ହାଇଦ୍ରାବାଦ ନା ଡି ମୁମ୍ବାଇ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ମୁମ୍ବାଇ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରୁ ପ୍ରକାଶିତ ହେଉଥିଲା? ଅପସନ୍ରେ ଅଛି ଏ କଟକ, ବି ବାଲେଶ୍ୱର, ସି ବ୍ରହ୍ମପୁର ନା ଡି ପୁରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କଟକ। ଏ ପାଖରେ ଟିକ୍ ଚିହ୍ନ ଦେବା। 10 ନମ୍ବର, କେଉଁଟି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ? ଅପସନ୍ରେ ଅଛି ଏ ବହୁ ସଂଖ୍ୟାରେ ମହିଳା ଯୋଗଦାନ, ବି ଲବଣ କେନ୍ଦ୍ର ଗଠନ, ସି ପାଣ୍ଠି ସଂଗ୍ରହ ନା ଡି ବିପୁଳ ସମାବେଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବହୁ ସଂଖ୍ୟାରେ ମହିଳା ଯୋଗଦାନ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା। 11 ନମ୍ବର, ଗଞ୍ଜାମ ଜିଲ୍ଲାରେ କିଏ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ଅପସନ୍ରେ ଅଛି ଏ ବିଶ୍ୱନାଥ ଦାସ, ବି ସରୋଜିନୀ ନାଇଡୁ, ସି ବିଶ୍ୱନାଥ କର ନା ଡି କରୁଣାକର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବିଶ୍ୱନାଥ ଦାସ। ଏ ପାଖରେ ଟିକ୍ ଚିହ୍ନ ଦେବା। 12 ନମ୍ବର, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ରେ ଅଛି ଏ 5, ବି ସପ୍ତମ, ସି ଦ୍ୱିତୀୟ ନା ଡି ତୃତୀୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସପ୍ତମ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, କେତେ ମସିହାରେ ହରିଜନ ସମସ୍ୟା ଦୂର କରିବା ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ? ଅପସନ୍ରେ ଦେଇଛି ଏ 1931 ମସିହା, ବି 1932 ମସିହା, ସି 1933 ମସିହା ନା ଡି 1935 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1933 ମସିହା। ସି ପାଖରେ ଟିକ୍ ଚିହ୍ନ ଦେବା। 14 ନମ୍ବର, କେତେ ଜଣଙ୍କୁ ନେଇ ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କଲେ? ଅପସନ୍ରେ ଅଛି ଏ 89, ବି 78, ସି 28 ନା ଡି 32। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 78। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, କେଉଁ ସ୍ଥାନରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି ଏ ସାବରମତୀ ଆଶ୍ରମ, ବି ପୋରବନ୍ଦର, ସି ଇଞ୍ଚୁଡ଼ି ନା ଡି ଗାନ୍ଧୀନଗର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସାବରମତୀ ଆଶ୍ରମ। ଏ ପାଖରେ ଟିକ୍ ଚିହ୍ନ ଦେବା। 16 ନମ୍ବର, ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ? ଅପସନ୍ରେ ଅଛି ଏ ଇଞ୍ଚୁଡ଼ି, ବି ହୁମା, ସି ଚିଲିକା ନା ଡି ରାଜନଗର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଇଞ୍ଚୁଡ଼ି। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
17 ନମ୍ବର, ଇଞ୍ଚୁଡ଼ି ପଦଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି ଏ ସ୍ୱରାଜ ମନ୍ଦିରରୁ, ବି ଅଲକା ଆଶ୍ରମରୁ, ସି ସ୍ୱରାଜ ଆଶ୍ରମରୁ ନା ଡି କଟକ ସ୍ୱରାଜ ଆଶ୍ରମରୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, କଟକ ସ୍ୱରାଜ ଆଶ୍ରମରୁ। ଡି ପାଖରେ ଟିକ୍ ଚିହ୍ନ ଦେବା। 18 ନମ୍ବର, ଇଞ୍ଚୁଡ଼ି ପଦଯାତ୍ରାରେ କେତେ ଜଣ ସତ୍ୟାଗ୍ରହୀ ଥିଲେ? ଅପସନ୍ରେ ଅଛି ଏ 12, ବି 21, ସି 30 ନା ଡି 32। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 21। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, କାହାର ନେତୃତ୍ୱରେ ଓଡ଼ିଶାରେ ଇଞ୍ଚୁଡ଼ି ପଦଯାତ୍ରା ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି ଏ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର, ବି ଗୋପବନ୍ଧୁ ଦାସ, ସି ନୀଳକଣ୍ଠ ଦାସ ନା ଡି ରମାଦେବୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର। ଏ ପାଖରେ ଟିକ୍ ଚିହ୍ନ ଦେବା। 20 ନମ୍ବର, ୟେରଭାଡ଼ା କାରାଗାର କେଉଁ ସହରରେ ଅବସ୍ଥିତ? ଅପସନ୍ରେ ଅଛି ଏ ହଜାରିବାଗ, ବି କଲିକତା, ସି ପୁନା ନା ଡି ରାୟପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପୁନା। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ହିଷ୍ଟ୍ରି ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.